ନମସ୍କାର। ଆକ୍ଚୁଆଲି ରିଲ୍ ମାନେ ରିଲ୍ ହିଁ ପ୍ରେମଟା ହେଇଥିଲା, ଯେ କି ଇନଷ୍ଟାରୁ ଦେଖାଯାଇଥିଲା। ଆକ୍ଚୁଆଲି ସେ ଆମ ରିଲେଟିଭ, କିନ୍ତୁ ଇନଷ୍ଟାଗ୍ରାମରେ ବହୁତ ଦିନ ଫ୍ରେଣ୍ଡରେ ରହି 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 ହ୍ୟାଲୋ କରି ମୁଁ ଟିକେ ଆଟିଚ୍ୟୁଡ, ଟିକେ ମେସେଜରେ ରିପ୍ଲାଏ ଦଉଥିଲି 2021ରୁ। ତାପରେ ଜାଣିଛି ତାଙ୍କୁ ଯେ କି ରିଲେଟିଭ ସିଏ ଆମର, ସେଥିପାଇଁ ତା କିଛି ମେସେଜରେ ରିପ୍ଲାଏ ଦେନି। ସେଇଠୁ ଧୀରେ ଧୀରେ ମେସେଜ କରି କରୁ ହେଇଗଲା ଆଉ।
ମାନେ କେବେ ହେଲା? ଆପଣ ସେ ସମୟରେ କଣ ପଢୁଥିଲେ? ଫାର୍ଷ୍ଟ ଇୟର ଥିଲା, 10th?
ନା, +3 first year ହେଲାଣି ସେତେବେଳକୁ। ତ 5 ଇୟର୍ସ ହେଇଗଲାଣି ରିଲେସନସିପକୁ। ତ ଫାଇନାଲି ତା 5 ବର୍ଷ ପରେ ମ୍ୟାରେଜ ହବ।
ତାହେଲେ 5 ବର୍ଷ ପ୍ରେମକୁ ବର୍ତ୍ତମାନ ସଫଳ ମିଳିବ?
ୟେସ୍।
କେତେ ସଂଘର୍ଷ ଥିଲା?
ବହୁତ। ସବୁ ମାନେ ଲଭ୍ ମ୍ୟାରେଜ ତ ଜାଣିଛନ୍ତି ଯେ କେତେ ଡିଫିକଲ୍ଟ, ଯେ କି ସବୁଆଡୁ ପ୍ରେସର, ଇଏ ତାମ ଜାମ ଝଗଡା ମଗଡା, ତାପରେ ଯାଇକି ସବୁଆଡେ କିଛି ଠିକ ହେଇତେ ପଡେ। ବହୁତ ମାନେ ସମସ୍ୟା ପରେ ହିଁ ଆମର ସବୁ କିଛି ଠିକ ହେଲା। ତ ଫାଇନାଲି ଆମେ ମ୍ୟାରେଜ କଲୁ।
ଆଚ୍ଛା।